ବଢୁଛି ଅସହ୍ୟ ତାତି। ପ୍ରବଳ ଖରାରେ ଡହଳ ବିକଳ ହେଉଛନ୍ତି ଶ୍ରଦ୍ଧାଳୁ। ତେବେ ଏହି ଅସହ୍ୟ ତାତିରେ ପୁରୀ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ଭକ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ ଦାଣ୍ଡରେ ଲମ୍ବା ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଖରାରେ ସିଝୁଛନ୍ତି ଭକ୍ତ। ଆଉ ଭକ୍ତଙ୍କ ସୁବିଧା ପ୍ରତି ପ୍ରଶାସନର ଏଭଳି ଅବହେଳାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଭକ୍ତମାନେ। ପ୍ରତିଦିନ ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଖରାରେ ଭକ୍ତ ସିଝି ଦର୍ଶନ କରୁଛନ୍ତି। ଆଗକୁ ତାତି ଆହୁରି ବଢ଼ିବ। ଏପରି ସ୍ଥିତିରେ ଦର୍ଶନ ବ୍ୟବସ୍ଥାକୁ କିପରି ସୁଗମ କରାଯିବ, ତାକୁ ନେଇ ଶ୍ରଦ୍ଧାଳୁ ଚିନ୍ତାରେ। ସେପଟେ ଖରାରେ ବରିଷ୍ଠ ନାଗରିକ, ଛୋଟ ପିଲା ଏବଂ ରୋଗୀ ମଧ୍ୟ ଦର୍ଶନ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଆଜି ସକାଳୁ ଟାଉନ ଥାନା ନିକଟରୁ ପ୍ରାୟ 1.5 କିଲୋମିଟର ଯାଏଁ ଭକ୍ତଙ୍କ ଲମ୍ବା ଧାଡ଼ି ରହିଛି। ନୀତିରେ ବିଳମ୍ବ ସହିତ ଦର୍ଶନ ପରିଚାଳନାରେ ତ୍ରୁଟି ଯୋଗୁଁ ଭକ୍ତ ଏଭଳି ଅବସ୍ଥା ଭୋଗୁଛନ୍ତି। ତାଛଡ଼ା ମନ୍ଦିର ଭିତରେ ନିୟନ୍ତ୍ରଣ ସଠିକ୍ ଭାବରେ ନହେବା ଯୋଗୁଁ ବାହାର ବାରିକେଡ୍ରେ ଅଧିକ ସମୟ ଧରି ଛିଡ଼ା ହେବା ମଧ୍ୟ ଭକ୍ତଙ୍କୁ ଅଧିକ ଆଘାତ ଦେଉଛି। ଅଧିକ ଆଲୋଚନା କରିବାକୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଖରା ଭିତରେ ଭକ୍ତମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ଦିଗରେ ଖବର ପ୍ରସାରଣ ପରେ କୌଣସି ପ୍ରକାରର ପଦକ୍ଷେପ ହୁଏତ ନିଆଯାଇପାରେ ଆଗକୁ, ଏନେଇ କ'ଣ ଆଶା କରାଯିବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଦେଖିଛେ ଗତ କିଛି ଦିନ ଧରିକି ଶ୍ରୀମନ୍ଦିରକୁ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି, ଯାହାଫଳରେ କି ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା। ତାରି ଭିତରେ ମଧ୍ୟ ଗତ କିଛି ଦିନ ଧରି ମଧ୍ୟ ତାତି ବଢ଼ିବାରେ ଲାଗିଛି, ଯାହାଫଳରେ କି ସାଧାରଣ ଭକ୍ତଟିଏ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛି। କାହିଁକିନା ଦେଖନ୍ତୁ, ସେଭଳି ଭାବରେ ସେଡ଼୍ କିଛି ବଡ଼ଦାଣ୍ଡରେ ନାହିଁ, ଯାହାଫଳରେ କି ପ୍ରାୟତଃ 1.5 କିଲୋମିଟର ଧରି ଯେତେବେଳେ ଭକ୍ତଟିଏ ଛିଡ଼ା ହେଉଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେ ସମୟରେ ଯେଉଁ ଅସହ୍ୟ ତାତି ଓ ଗୁଳୁଗୁଳି ଫଳରେ କିଛି ମଧ୍ୟ ଅଚେତ ଅବସ୍ଥାର ଦୃଶ୍ୟ ମଧ୍ୟ ଦେଖିବାକୁ ପଡ଼ୁଛି। ତା ସହିତ କିଛି ଛୋଟ ପିଲା ହୁଅନ୍ତୁ, ବରିଷ୍ଠ ନାଗରିକଟିଏ ବହୁତ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛି। କାହିଁକିନା ଗୋଟେ ପଟେ ନୀତି ଶୃଙ୍ଖଳିତ ହେଉନଥିବାର ମଧ୍ୟ ଯାହା ଶୁଣିବାକୁ ମିଳୁଛି। କାହିଁକିନା ନୀତି ଶୃଙ୍ଖଳିତ ନହେଲେ ସାଧାରଣ ଭକ୍ତଙ୍କର ଦର୍ଶନ ମଧ୍ୟ ମହାପ୍ରଭୁଙ୍କର ହେଇପାରିନଥାଏ। ସେତେବେଳେ ନୀତି ଚାଲିଥାଏ, ଯାହାଫଳରେ କି ଏପଟେ ଭକ୍ତଟି ଶ୍ରୀମନ୍ଦିରକୁ ପ୍ରବେଶ କରିପାରି ନାହିଁ ଏବଂ ଯାହାଫଳରେ କି ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଥାଏ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୀତି କେତେ ଶୃଙ୍ଖଳିତ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେବା ଦରକାର ଅଛି। ଅନ୍ୟପଟେ ଯେଉଁ ଅସହ୍ୟ ତାତି ଗୁଳୁଗୁଳିକୁ ସାମ୍ନାରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ଗତ କିଛି ଦିନ ଧରି ପୂର୍ବରୁ କୁହାଯାଇଥିଲା ଯେ ଭକ୍ତଙ୍କ ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଉ, ସେଭଳି କିଛି ମଧ୍ୟ ଦେଖିବାକୁ ମିଳୁନି, ଯାହାଫଳରେ କି ମଧ୍ୟ ସାଧାରଣ ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ପ୍ରଶାସନର ଅବହେଳାକୁ ନେଇକି ସାଧାରଣ ଭକ୍ତମାନେ ମଧ୍ୟ ନାହିଁ ନଥିବାର ଅସୁବିଧା ହେଉଛନ୍ତି ଏବଂ ତାକୁ ନେଇକି ମଧ୍ୟ ବେଶ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇକି ସାଧାରଣ ଭକ୍ତମାନେ ଏବଂ ବିଶେଷ ଭାବେ ଆଜିର ଯଦି କଥା କହିବା ତାହେଲେ ପ୍ରାୟତଃ ସକାଳ 6ଟା ଠାରୁ ପ୍ରାୟତଃ ଦିନ 1 ପର୍ଯ୍ୟନ୍ତ ପୁରା ଲମ୍ବା ଧାଡ଼ି ଲାଗିଥିଲା ଏବଂ ତାରି ଭିତରେ ଅନେକ ଭକ୍ତ ମଧ୍ୟ ଅଚେତ ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଧାଡ଼ିର ମଧ୍ୟ କମିବାର ନାଁ ନଥିଲା ଏବଂ ଯାହାଫଳରେ କି ପ୍ରଶାସନ ପାଇଁ ମଧ୍ୟ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଏବଂ ଏହାକୁ ଆଗକୁ ଦୃଷ୍ଟିରେ ରଖି ଖରା କାହିଁକିନା ବଢ଼ିବାରେ ଲାଗିଛି, ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି ତାହା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ପ୍ରଶାସନ ଯାହା ଭକ୍ତଙ୍କ ପାଇଁ କେତେ ଦୂର ସୁବିଧା କରୁଛି ତାହା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଅନ୍ୟପଟେ କହିବା, ଆଜି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଟାଉନ ଥାନା ଯେହେତୁ ପରିସରରେ ଲମ୍ବା ଧାଡ଼ି ଲାଗିଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ମଧ୍ୟ ପାଣି ବଣ୍ଟାଯାଇଛି। ଯେତେବେଳେ ଖବର ପ୍ରସାରଣ କରାଗଲା ତାପରେ ପରେ ଥଣ୍ଡା ପାଣି ମଧ୍ୟ ବଣ୍ଟାଯାଇଛି। ତେବେ ଏହାକୁ କିଭଳି ସବୁଦିନ ପାଇଁ ଏ ବ୍ୟବସ୍ଥା କରାଯିବ ତା ଉପରେ ମଧ୍ୟ ଭକ୍ତଙ୍କର ଦାବି ରହିଛି। କିନ୍ତୁ ଦିନକୁ ଦିନ ଏଭଳି ଭାବରେ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ପ୍ରଶାସନ ଏହା ଉପରେ ବେଶ ଗୁରୁତ୍ୱ ଦେବା ଦରକାର ପଡ଼ୁଛି।
ତେବେ ସୀମାଞ୍ଚଳ, ବଡ଼ କଥା ହେଉଛି
ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା
ଆଗାମୀ ଦିନରେ ରବିବାର ଦିନ ମଧ୍ୟ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବ, ଭିଡ଼ ଆହୁରି ବଢ଼ିବ। ଏଭଳି ସ୍ଥିତିରେ ଖରା ବଢ଼ିବା ନେଇ ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଆଶା କରାଯାଇପାରେ ଯେ ହୁଏତ ଖୁବ୍ ଶୀଘ୍ର ଏ ଦିଗରେ କୌଣସି ପଦକ୍ଷେପ ମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ନେବ।
ନିହାତି ପକ୍ଷେ ଦେଖନ୍ତୁ, ଯେହେତୁ ଗତ ଛତିଶା ନିଯୋଗ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଆସନ୍ତା ରବିବାର ଠାରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବ ଏବଂ ଯଦି ଦେଖିବା ଯେହେତୁ ଗୋଟେ ଛୁଟି ଦିନ ରହୁଛି ରବିବାର ଏବଂ ଯାହା ବର୍ତ୍ତମାନର ଭକ୍ତଙ୍କ ସଂଖ୍ୟାକୁ ଯଦି ଦେଖିବା ହୁଏତ ରବିବାର ତାର ଦ୍ୱିଗୁଣିତ ମଧ୍ୟ ହୋଇପାରେ, ଯାହାଫଳରେ କି ଯଦି ଖରା ତାତି ମଧ୍ୟ ବଢ଼ୁଛି, ଯଦି ଆଜିଠୁ ପ୍ରଶାସନ ପକ୍ଷରୁ ଏହା ଉପରେ ବେଶ ଗୁରୁତ୍ୱ ନ ଦିଆଯାଇକି ଭକ୍ତଙ୍କ ପାଇଁ ସୁବିଧା କିଛି ନ କରାଯାଏ ହୁଏତ ଅନେକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଭକ୍ତଙ୍କୁ ପଡ଼ିବ ବୋଲି କୁହାଯାଉଛି। ଏହାକୁ ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଏ ତାପରେ ତ।
ନିଶ୍ଚିତ ପକ୍ଷେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ପ୍ରଶାସନ ପକ୍ଷ ଯେହେତୁ ତାର କରିଡର କାର୍ଯ୍ୟ କରାଯାଉଛି ଏବଂ ସବୁଠି ମଧ୍ୟ ଭକ୍ତଙ୍କ ପାଇଁ ଗୋଟେ ବାଇକ୍ ଷ୍ଟାଣ୍ଡ ମଧ୍ୟ ଠିକ୍ସେ ନାହିଁ, ଗୋଟେ ଗାଡ଼ି ରଖିବା ପାଇଁ ସ୍ଥାନ ଠିକ୍ ନିରୂପଣ କରାଯାଏନି, ଯାହାଫଳରେ ଭକ୍ତଟି ହଇରାଣ ହେଉଛି। ଅନ୍ୟପଟେ ଯେଉଁ ଧାଡ଼ିରେ ଯିବାକୁ ତାର ଟ୍ରାଫିକ୍ ମଧ୍ୟ ଜାମ୍ ହେଉଛି। ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ମଧ୍ୟ ସେଭଳି ଭାବରେ କିଛି ଆଖି ଦୃଷ୍ଟିଆ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉନି, ଯାହାଫଳରେ ସବୁ ଦୃଷ୍ଟିରୁ ଭକ୍ତଟିଏ ଧନ୍ଦି ହେଉଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବା ପୂର୍ବରୁ, କାହିଁକିନା ଗୋଟେ ସମନ୍ୱୟ ରକ୍ଷା ହୋଇପାରୁନି, ଯାହାଫଳରେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛି ସାଧାରଣ ଭକ୍ତଟିଏ ଯେଉଁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବ ଏବଂ ଯିବା ସମୟରେ ନିହାତି ପକ୍ଷେ କେଉଁଠି ନା କେଉଁଠି ତା ମନ ଭିତରେ ଗୋଟେ ବିରକ୍ତି ଭାବ ମଧ୍ୟ ପ୍ରକାଶ ହେଉଛି ପ୍ରଶାସନ ପ୍ରତି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରବଳ ଖରାରେ ଡହଳ ବିକଳ ହେଉଛନ୍ତି ଭକ୍ତ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଧାଡ଼ିରେ ଅପେକ୍ଷା କରୁଥିବା ବେଳେ ଅସହ୍ୟ ଗରମ ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ରୋଗୀ, ଛୋଟ ପିଲା, ବରିଷ୍ଠ ନାଗରିକମାନେ ଦର୍ଶନ ପାଇଁ ମଧ୍ୟ ଆସୁଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।